ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ସମକର ଗୋଟେ ପ୍ରଶ୍ନ ଯେ ନିର୍ବାଚନ ସମୟାନେ ପ୍ରଚାର କରି କରି ଚହଲ ସୃଷ୍ଟି କରିଥିବା ଭି.କେ. ପାଣ୍ଡିୟନ୍ ହଠାତ୍ କେନ୍ ଆଡ଼େ ହଜିଗଲେ। ଚର୍ଚ୍ଚାରେ ବିଜେଡି ଲାଗି ଖଳନାୟକ ସାଜିଥିବା ପାଣ୍ଡିୟନଙ୍କର ଦେଖା ଦର୍ଶନ ନାଇଁ ନା। ଲୋକେ ନାନାଦି ଚର୍ଚ୍ଚା କରି ବସଲେ। କିଏ କହିଲା ଯେ ନବୀନ ପଟ୍ଟନାୟକଙ୍କର ସୁରକ୍ଷାକର୍ମୀ ତାଙ୍କୁ ପିଟିଲେ, ସେ ଲୁଚିକରି ଦିଲ୍ଲୀ ପଲାଲେ, ସେ ଦିଲ୍ଲୀରେ ପଞ୍ଚତାରା ହୋଟେଲରେ ଅଛନ୍, କାନ୍ଦୁଛନ୍ ଆଦି ଆଦି କଥା। କିନ୍ତୁ ସତ ଅଲଗ ରହିଛେ। ଆପଣମାନେ ଖବରରେ ଦେଖିଥିବେ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ରାଜ୍ୟପାଳଙ୍କୁ ତାଙ୍କର ଇସ୍ତଫା ପତ୍ର ଦେଲେ କି ଦଳୀୟ ସଭାରେ ପାଣ୍ଡିୟନ୍ ଗାୟବ ଥିଲେ। କିନ୍ତୁ ସେ କାଏଁ କରି ଗାୟବ ହେଲେ, ଆମେ ଆପଣଙ୍କୁ ଜଣାଇ ଦଉଛେ। 4 ଜୁନ ଦିନେ ନିର୍ବାଚନ ଘୋଷଣା ସମୟାନେ ଭୁବନେଶ୍ୱରରେ ଥିଲେ, ନବୀନ ନିବାସ ବି ଯାଇଥିଲେ। 5 ଜୁନ ଦିନେ ସେ ରାତି 8ଟା ସମୟାନେ ଉଡ଼ାଜାହାଜ ଦ୍ୱାରା ଦିଲ୍ଲୀ ଗଲେ। ସୂଚନା ଅନୁସାରେ ସେ ଦିଲ୍ଲୀ ବିମାନ ବନ୍ଦର ପାଖେ ତାଜ ପ୍ୟାଲେସ୍ ହୋଟେଲରେ ରହିଥିଲେ। ସେ ଦିଲ୍ଲୀ କାହିଁକିରି ଗଲେ, ତାର ବାବଦ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ ଯେ ପାଣ୍ଡିୟନ୍ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଦିଲ୍ଲୀ ଯାଇଛନ୍। ସେ और ବି କହିଲେ ଯେ କେତେ ଗଣମାଧ୍ୟମ ପାଣ୍ଡିୟନକେ ନେଇକରି ଯାହା ଦୁଷ୍ପ୍ରଚାର କରୁଛନ୍, ସେମାନେ କୃପୟା ଅଫୱାହ ଖବର ପ୍ରକାଶିତ କରିକରି ଲୋକଙ୍କୁ ଭ୍ରମିତ ନ କରୁନ୍। ସେ ଆଗକେ କହିଲେ ଯେ ଦଳୀୟ କାର୍ଯ୍ୟର ସବୁ ସୂଚନା ଗଣମାଧ୍ୟମକେ ଦିଆଯାଏ ଜରୁରୀ ନୁହେଁ। ଅର୍ଥାତ୍ ପାଣ୍ଡିୟନ୍ ନିଜର ସୁପ୍ରିମୋଙ୍କ ଆଦେଶରେ ଦିଲ୍ଲୀ ଯାଇଛନ୍, ଯାହା ସ୍ପଷ୍ଟ କଲେ ସସ୍ମିତ ପାତ୍ର। ତ ଦର୍ଶକ ବନ୍ଧୁ, ଅଫୱାହ ବିଚାର ଖବରନୁ ସାବଧାନ। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ ନାଇଁ କରି ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ଧନ୍ୟବାଦ।